ଜଗନ୍ନାଥ, ମୁଁ ସସ୍ମିତା, ସସ୍ମିତାସ୍ କିଚେନ୍ ଲାଇଫଷ୍ଟାଇଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରଜର ସଜବାଜ ତ ସମସ୍ତଙ୍କର ଷ୍ଟାର୍ଟ ହେଇଯାଇଥିବ। ଦେଖିପାରୁଥିବେ, ମୁଁ ଏଠି ମେହେନ୍ଦି ଲଗାଉଛି ଆଉ ଏଇଟା ରଜର ପୂର୍ବ ଦିନ ଥିଲା। ଆଉ ମୁଁ ଡାହାଣ ହାତରେ ମେହେନ୍ଦି ଲଗାଉଛି, କିନ୍ତୁ ବାଁ ହାତ ସାହାଯ୍ୟରେ, ମାନେ ବାଁ ହାତରେ ମୁଁ ମେହେନ୍ଦି ଲଗାଉଛି। ଦେଖିପାରୁଥିବେ ଆପଣମାନେ, କିନ୍ତୁ ବାଁ ହାତରେ ମେହେନ୍ଦି ଲଗାଇବା ବହୁତ କଷ୍ଟ ହେଇଯାଇଥାଏ, କାରଣ ଜାଣିଥିବେ ଆପଣମାନେ। ଆଉ ବାହାରକୁ ଯାଇକି ବି ଏବେ ଲଗେଇ ହେବନି। ଆଉ ଦେଖନ୍ତୁ, ୟା ଭିତରେ ମୋର ମେହେନ୍ଦି ଲଗା ସରିଯାଇଛି। କେମିତି ହେଇଛି ମୋର ବାଁ ହାତର ମେହେନ୍ଦି ଲଗା, ମୋତେ ନିଶ୍ଚିତ କମେଣ୍ଟ କରିକି କହିବେ। ଆଉ ଯେମିତି ଆସିଛି ସେମିତି ଲଗେଇ ଦେଇଛି। ଦେଖିପାରୁଥିବେ ଆପଣମାନେ, ସାବିତ୍ରୀ ବ୍ରତକୁ ଲଗେଇଥିଲି ତ ସେଟା ଥିଲା। କ୍ୟାମେରାରେ ଏମିତି ଦେଖାଉଛି, କିନ୍ତୁ ମୋର ଯେଉଁଟା ଦେଖୁଛି ଏବେ ହାତ, ସେଇଟା ହେଉଛି ମୋର ବାଁ ହାତ, ଆଉ ଯେଉଁଟା ସେଠି ମେହେନ୍ଦି ଲାଗିଛି ସେଇଟା ହେଉଛି ମୋର ଡାହାଣ ହାତ। କନଫ୍ୟୁଜ୍ ହେବେନି ଆପଣମାନେ। ଏବେ ମୋର ମେହେନ୍ଦି ଲଗା ସରିଯାଇଛି। ଏଇଟା ହେଉଛି ମୋ ଝିଅକୁ ମୁଁ ଲଗେଇଥିଲି, ତାର ପିକ୍। ଆଉ ତା ସହିତ ତା ପରଦିନ ସକାଳର ଏ ଭିଡ଼ିଓଟା, ଯେଉଁଟା ମୁଁ ଯେଉଁ ବିରି ଚାଉଳ ବାଟିକି ରଖିଥିଲି, ତାକୁ ପ୍ରଥମେ ମିକ୍ସ କରୁଛି, କାରଣ ବିରି ଚାଉଳ ଟିକେ ମିକ୍ସ କଲେ ନା କିଛି ସମୟ ପାଇଁ ତ ପିଠା ବହୁତ ସଫ୍ଟ ବନେ। ତାପରେ ସେଥିରେ ମୁଁ ଗୁଡ଼ ମିକ୍ସ କରୁଛି। ଗୁଡ଼କୁ ମୁଁ ପ୍ରଥମେ ଗ୍ରେଟ୍ କରିକି ରଖିଦେଇଥିଲି, ତ ସେଇଟା ଏମିତି ପତଳା ହେଇଯାଇଛି, ପୁରା ମେଲ୍ଟ ହେଇଯାଇଛି। ଆଉ ତାପରେ ଗୁଡ଼କୁ ମିକ୍ସ କରିବି। ଅଳ୍ପ ଗୁଡ଼ ମିକ୍ସ କରୁଛି, ସେଥିପାଇଁ ସେଥିରେ ମୁଁ କିଛି 2ରୁ 3 ଚାମଚ ଚିନି ବି ମିକ୍ସ କରିବି। ଗୁଡ଼ ପିଠା ଭଲ ଲାଗେ ଖାଇବା ପାଇଁ, ତା ଟେଷ୍ଟ ବହୁତ ବଢ଼ିଆ ଆସେ ଯଦି ଗୁଡ଼ ମିକ୍ସ କରୁଛନ୍ତି। କିନ୍ତୁ କଲର୍ ବାସ୍ ଚେଞ୍ଜ ହେଇଯାଏ, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଆସେ। ଆଉ ଚିନି ପକାଇ ସାରିଛି ମୁଁ। ପକାଇ ସାରିଲା ପରେ ଟିକେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇବା, ନହେଲେ ପିଠା ଅଲଣା ଲାଗିବ। ତାପରେ ମୁଁ ଟିକେ ଅଦାକୁ କୋରିକି ପକାଇବି। ଯଦି ଆପଣମାନେ କେବେ ପିଠା ବନାଉଛନ୍ତି ତ ଅଦାକୁ କୋରିକି ପକାଇବେ, ତ ବଢ଼ିଆ ଟେଷ୍ଟ ଆସେ ପୋଡ଼ ପିଠାରେ ଖାସ୍ କରିକି। ଆଉ ପୋଡ଼ପିଠା ରେସିପି ବି ମୋ ଚ୍ୟାନେଲରେ ଅଛି, ଯଦି ଆପଣମାନେ ଦେଖିନଥିବେ ତ ଦେଖିନେବେ ନିଶ୍ଚିତ ଭାବେ। ତ ତାପରେ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ପକାଉଛି। ଡ୍ରାଏ ଫ୍ରୁଟ୍ସ ଏଠି କାଜୁ, କିସମିସ୍ ଆଉ ଖଜୁରୀ କୋଳିକି କାଟିକି ପକାଉଛି। ଆପଣମାନେ ଆପଣମାନଙ୍କ ମନ ପସନ୍ଦର ପକାଇବେ, ସେମିତି କିଛି ନାହିଁ। ରଜରେ ତ ବିଭିନ୍ନ ପ୍ରକାର ପୋଡ଼ପିଠା ବନେଇଥାଏ, ସମସ୍ତଙ୍କର ଇଚ୍ଛା ଅନୁସାରେ ଆଉ ତାଙ୍କ ପସନ୍ଦ ଅନୁସାରେ ବନାନ୍ତି। ତାପରେ ଏଠି ନଡ଼ିଆ ମୁଁ କୋରିକି ପକାଉଛି, ଆପଣମାନେ ଚାହିଁଲେ ପକାଇ ପାରିବେ କାଟିକି। ବାସ୍, ଆମର ଏବେ ୟାକୁ ମିକ୍ସ କରିନେବି ଭଲ ଭାବରେ। ମିକ୍ସ କରିନେଇକି ମୁଁ ଏଠି କଡ଼େଇ ଗରମ କରିନେଇଥିଲି। ଯେତେବେଳେ ବନେଇବି ତା ପୂର୍ବରୁ ଟିକେ ବେକିଂ ସୋଡ଼ା ପକାଇଥିଲି। ଆଉ କଡ଼େଇ ଗରମ ହେଇସାରିଛି, ସେତେବେଳେ ଘିଅ ପକାଇକି ମୁଁ ଏଇଟା ପିଠାକୁ ପକାଇ ଦେଇଥିଲି, ତାର ଯେଉଁ ବେଟରଟାକୁ। ଏବେ ଦେଖନ୍ତୁ, ପିଠାକୁ ଛାଡ଼ିଦେବି ହେବା ପାଇଁ। ଆଉ ଏଠି କ୍ଷୀରି ବି ବନେଇଥିଲି, କ୍ଷୀରି ଆମର ରେଡ଼ି ହେଇଯାଇଛି। ବାସ୍, କେମିତି ହେଇଛି କ୍ଷୀରି ମୋତେ ନିଶ୍ଚିତ କହିବେ କମେଣ୍ଟ କରିକି। ଏବେ ଚାଲନ୍ତୁ, ଏବେ ଆମେ ମୋ ଝିଅକୁ ମୁଁ ଗାଧୋଇ ଯିବି, କାରଣ ସିଏ ଅସ୍ଥିର ହେଇଗଲାଣି ଗାଧୋଇବା ପାଇଁ। ରଜ ତ ସମସ୍ତେ ହଳଦୀ ଲଗାନ୍ତି, ତ ତା ପାଇଁ ମୁଁ ଏଠି ହଳଦୀ ବାହାର କରୁଛି। ସେ ହଳଦୀ ଲଗେଇକି ଆଜି ଗାଧେଇବ। ଆଉ ଯଦି ଆପଣମାନେ ତାର ସବୁତକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ସୁସୁଧି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେଠି ଆପଣମାନଙ୍କୁ ତାର ସବୁ ଭିଡ଼ିଓ ଦେଖିବାକୁ ମିଳିଯିବ। ଆଉ ଦେଖନ୍ତୁ, ସିଏ ମୁଁ ପହଞ୍ଚିଲା ପୂର୍ବରୁ ସେ ଅଲରେଡ଼ି ପହଞ୍ଚି ସାରିଛି, ଗାଧୋଇବା ପାଇଁ ବସି ସାରିଛି ବାଥରୁମ୍ରେ। ତ ଏବେ ଚାଲନ୍ତୁ, ତାକୁ ହଳଦୀ ଲଗେଇ ଗାଧୋଇ ଦେବା। ସେ ହଳଦୀ ଲଗେଇତେ ପସନ୍ଦ କରେ। ପ୍ରଥମେ ସେ ତ ମାନେ ଦେଖିଲେ ତାକୁ ଡରୁଥିଲା, ହଳଦୀ ଲଗେଇଲେ କାନ୍ଦେ ବହୁତ। ଏବେ କିନ୍ତୁ ସେ ଜାଣିସାରିଛି ଏଇଟା କିଛି ସେମିତି କିଛି ଇଏ ଜିନିଷ ନୁହେଁ। ବାସ୍, ତାକୁ ଗାଧୋଇ ସାରିଛି, ତା ଗାଧୁଆ ସରିଯାଇଛି। ଏବେ ତାକୁ ଏବେ ପୋଛାପୋଛି କରିକି ଛାଡ଼ିଦେଲି। ଏବେ ସେ ଖାଇବ, କାରଣ ପ୍ରଥମେ ତାକୁ ଖୁଆଇବାକୁ ତ ଦେବି, କାରଣ ଥଣ୍ଡା ହେଇଯିବ, ଗାଧୋଇକି ଆସିଛି। ତ ସେ ଚକୁଳି ଖାଇତେ ବହୁତ ଭଲ ପାଏ, ତାକୁ ସେ ପୋଡ଼ ପିଠା ଏସବୁ କିଛି ତାକୁ ପସନ୍ଦ ନୁହେଁ। ତ ତା ପାଇଁ ଏଠି ମୁଁ ଚକୁଳି ବନାଉଛି, ବା ସିମ୍ପଲ୍ ଚକୁଳି, ଆଉ ତାକୁ ମୁଁ ବୁଟ ଡାଲି ତରକାରୀ ବନେଇଛି, ତାକୁ ଦେବି ଖାଇବା ପାଇଁ। ଦେଖିପାରୁଥିବେ, ଏଠି ତାର ମୁଁ ବାଢ଼ି ନେଇଛି ଖାଇବା ପାଇଁ ଆଉ ତରକାରୀ। ଆଉ ସେ କ୍ଷୀରି ଖାଇବା ପାଇଁ ଏତେ ଭଲ ଲାଗେନି ତାକୁ, କାରଣ ମିଠା ମିଠା ଜିନିଷ ତାକୁ ପସନ୍ଦ ନୁହେଁ। ତାକୁ ସବୁବେଳେ ଚଟପଟା ଏଇ ଜିନିଷ ପସନ୍ଦ। ଆଉ ବାସ୍, ତାର ଏବେ ରେଡ଼ି ହେଇଛି ଖାଇବା, ତାକୁ ପ୍ରଥମେ ଖୁଆଇଦେବି। ଏବେ ଦେଖନ୍ତୁ, ତାକୁ ଖାଇସାରିଲା ପରେ ଏଠି ବାପା କ'ଣ କରୁଥିଲେ ନା ତା ଦୋଳି ବନେଇବା ପାଇଁ ଏଠି ରେଡ଼ି କରୁଥିଲେ। ତ ସିଏ ବାସ୍ ନଟି ହେଉଥିଲା। ଆଉ ମୁଁ ଆପଣମାନଙ୍କ ସହିତ ବହୁତ ଜଲ୍ଦି ମୋ ପରିବାର ସହିତ ଦେଖା କରିବି, ପରିବାର ଲୋକଙ୍କ ସହିତ। ଆଉ ଏବେ ଦେଖନ୍ତୁ, ୟା ଭିତରେ ମୁଁ ବି ଟିକେ ଆସିଯାଇଥିଲି ସାହାଯ୍ୟ କରିବା ପାଇଁ, କାରଣ ଏକା ସେ କେତେ ସମୟ ଲଗେଇବେ, କାରଣ ଇଏ ଅସ୍ଥିର ହେଇଗଲାଣି ଝୁଲିବା ପାଇଁ। ବାସ୍, ମୁଁ ବି ଆସିକି ସେଥିପାଇଁ ଟିକେ ସାହାଯ୍ୟ କରିନେଉଥିଲି। ଏମିତି ମଝିରେ ମଝିରେ ମୁଁ ତାଙ୍କୁ ସାହାଯ୍ୟ କରେ, ମୋ ଏପଟେ କାମ ବି କରିନିଏ, କାରଣ ଏକା ରହିଲେ ତ ଏମିତି ହିଁ ହୁଏ। ତା ମଝିରେ ସିଏ କହିଲା ମୁଁ ନେଲ୍ ପଲିସ୍ ଲଗେଇବି। ତାକୁ ନେଲ୍ ପଲିସ୍ ଅଲରେଡ଼ି ଲଗା ହେଇଥିଲା, କିନ୍ତୁ ଟିକେ ଟିକେ ଛାଡ଼ି ଯାଇଥିଲା। ପୁଣି କହିଲା ମୁଁ ଲଗେଇବି, ପୁଣି ତାକୁ ବସିକି ନେଲ୍ ପଲିସ୍ ଲଗେଇଥିଲି। ସକାଳ ମୋର ଏମିତି ହିଁ ଚାଲି ଯାଇଥିଲା ପୁରା, ବହୁତ ସମୟ ତାରି ପଛରେ ଚାଲିଗଲା ସକାଳଟାର। ରଜ ଦିନ ସକାଳର ଏଇ ଭିଡ଼ିଓଟା। ଆଉ ଦେଖିପାରୁଥିବେ, ସେ ନେଲ୍ ପଲିସ୍ ଲଗାଉଛି। ଏବେ ପୁଣି କହିଲା ଅଳତା ଲଗେଇବି, ତ ତାକୁ ଅଳତା ଲଗା ହେଉଛି। ଆଉ ଫାଇନାଲି ଦେଖନ୍ତୁ, ତା ପାଦ, ଛୋଟ ଛୋଟ କୁନି କୁନି ପାଦ ଦେଖନ୍ତୁ, ସେ ଅଳତା ଲଗେଇ ନେଇଛି। ଆଉ ବାସ୍, ଏବେ ସେ ରେଡ଼ି ହେଇଯାଇଛି। ତା ଫୁଲ୍ ରେଡ଼ିର ଦେଖନ୍ତୁ, ତାର ପୁରା ଏବେ ପୁରା ରେଡ଼ି ହେଇଛି। ରଜ କୁଇନ୍ ଆମର ପୁରା ରେଡ଼ି। ଏବେ ଚାଲନ୍ତୁ ତାକୁ ଝୁଲେଇବା ଟିକେ। ଦେଖନ୍ତୁ, ଏଠି ସେ ଝୁଲୁଛି।
देखो इधर, झुल झुल कर रहे हो। हाँ, करूँगी मैं, आके करूँगी। Happy Raja to all.
ଆଶା କରୁଛି ଆପଣମାନଙ୍କୁ ମୋର ଭିଡ଼ିଓଟି ପସନ୍ଦ ଆସିଥିବ। ଆପଣମାନେ ବି ବହୁତ ମଜା କରିଥିବେ ଏମିତି ରଜରେ। ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।